ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ଯୋଜନା ମାଧ୍ୟମରେ ନୟାଗଡ଼ ଜିଲ୍ଲାର 15ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବାକୁ ଉଦ୍ଘାଟନ କରିଛନ୍ତି। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ ଯୋଡ଼ି ହୋଇଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହରା, କେନ୍ଦୁପଲ୍ଲୀ, ଶାଳପଡ଼ା, ଦଶପଲ୍ଲା ବ୍ଲକ ସିମିଳିସାହି, ଘୁଗୁଡ଼ିପଡ଼ା, ତୁମାଣ୍ଡି, ଖଣ୍ଡପଡ଼ା, ଶିଖରପୁର, ନୟାଗଡ଼ ବ୍ଲକ ଇକିରି, ନୂଆଗାଁ ବ୍ଲକ ବଡ଼ଗୋଠ, କୋରଡ଼ା, ଓଡ଼ଗାଁ ବ୍ଲକ ଭାଡ଼ିକିଳା, ଗିରିଡ଼ିପଲ୍ଲୀ, ସୋଲପଟା, ସୁନାମୁହିଁରେ ବ୍ୟାଙ୍କ ଅଫ୍ ବରୋଦା ଶାଖା ଉଦ୍ଘାଟିତ ହୋଇଛି। ସେହିଭଳି ଭାବରେ ରଣପୁର ବ୍ଲକ ଖତିଆଠାରେ ୟୁକୋ ବ୍ୟାଙ୍କ ଶାଖା ଉଦ୍ଘାଟିତ ହୋଇଛି। ନୟାଗଡ଼ ବ୍ଲକ ଇକିରିଠାରେ ସ୍ଥାନୀୟ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ସେଠାରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ଲୋକଙ୍କ ଦ୍ୱାରା ବ୍ୟାଙ୍କ ସେବା ଯୋଗାଇ ଦେବା ମୁଖ୍ୟ ଉଦ୍ଦେଶ୍ୟ। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଭିନ୍ନକ୍ଷମ, ପେନ୍ସନଧାରୀଙ୍କୁ ସୁବିଧାରେ ବ୍ୟାଙ୍କ ସେବା ପହଞ୍ଚାଇବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଏଥିପାଇଁ ସରକାର ଭିତ୍ତିଭୂମି ସହ ଆବଶ୍ୟକୀୟ ସୁବିଧା ବ୍ୟାଙ୍କଗୁଡ଼ିକୁ ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମ ବ୍ୟାଙ୍କ ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ଓଡ଼ିଶାରେ 750ଟି ବ୍ୟାଙ୍କ ଆଜି ଶୁଭ ଉଦ୍ଘାଟନ କରାଯାଇଛି ବା ଖୋଲାଯାଇଛି, ଯାହାକି ବ୍ୟାଙ୍କ ଲୋକଙ୍କ ପାଖରେ ବ୍ୟାଙ୍କର ସେବା ପହଞ୍ଚି ପାରିବ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଯାହାକି ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ଥିଲା, ଲୋକମାନେ ହଇରାଣ ହେବେନି। ଯେଉଁ ପ୍ରକାର ଭତ୍ତାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ, ଏନ୍ଆର୍ଜିଏସ୍ରେ କାମ କଲେ ବି ଲୋକ ବି ସେ ବି ତା'ର ପଇସାଟା ଉଠାଇବା ପାଇଁ ବି ହଇରାଣ ହୁଏ। ସେଥିପାଇଁ ଲୋକଙ୍କର ପ୍ରତ୍ୟେକ ଜିନିଷ ପାଇଁ ସୁବିଧା ପାଇଁ ବ୍ୟାଙ୍କ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆଗରୁ ଲୋକ ଯାଉଥିଲେ ବ୍ୟାଙ୍କ ପାଖକୁ, ଏବେ ବ୍ୟାଙ୍କ ଆସୁଛି ଲୋକଙ୍କ ପାଖକୁ। ଲୋକଙ୍କର ସୁବିଧାରେ ବ୍ୟାଙ୍କ ହିଁ। ନୟାଗଡ଼ରେ ଆଜି ଆମର ନୟାଗଡ଼ ଜିଲ୍ଲାରେ 15ଟି ବ୍ୟାଙ୍କ ଆଜି ଏମିତି ଲୋକାର୍ପିତ ହୋଇଛି। କିନ୍ତୁ ଆମ ନୟାଗଡ଼ ବ୍ଲକରେ ଗୋଟିଏ ବ୍ୟାଙ୍କ ଆଜି ଲୋକାର୍ପିତ ହୋଇଛି, ଗୋଟିଏ ବ୍ୟାଙ୍କ, ଯେଉଁଟାକି ଇକିରି ଗ୍ରାମ ପଞ୍ଚାୟତରେ ଲୋକାର୍ପିତ କରିଛି, ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ହେଇଛି। ଉପକୃତ ହେବେ ଇକିରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପକୃତ ହେବେ। ଆହୁରି ବି ଆମର ନୟାଗଡ଼ ବ୍ଲକ ତରଫରୁ ବହୁତ ବି ବ୍ୟାଙ୍କ ଘର ବି କାମ ଚାଲୁ ରହିଛି। ସେଇଟା ବି ସେକେଣ୍ଡ ଫେଜ୍ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ ଥରେ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। କାହିଁକି ନା ଲୋକ ଯେଉଁ ଆଗରୁ ହଇରାଣ ହେଉଥିଲେ ଇକିରି ଗ୍ରାମ ପଞ୍ଚାୟତରୁ ନୟାଗଡ଼ ଯିବା ପାଇଁ, ଯାହାକି 10ରୁ 15 କିଲୋମିଟର ପଡ଼ୁଥିଲା, ସେଇ ସୁବିଧା ଇକିରି ଗ୍ରାମ ପଞ୍ଚାୟତବାସୀ ପାଇଥିବାରୁ ମୁଁ ଇକିରି ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ବା ମୁଁ ନୟାଗଡ଼ ବ୍ଲକ ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ଯେଉଁ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲୁ ରଖିଛନ୍ତି, ଏହାକୁ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ ବା ଆଗକୁ ଆଗକୁ ଆଗେଇ ଚାଲୁ, ଏତିକି କହି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ନୟାଗଡ଼ ବ୍ଲକ ତରଫରୁ, ନୟାଗଡ଼ ପ୍ରଶାସନ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛି।